ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଦେଖିବା ଗରୁଡ଼ ଆପ୍ରେ କେମିତି ଆପଣଙ୍କ ପୋଲିଂ ଷ୍ଟେସନର ଫ୍ରଣ୍ଟ ଭ୍ୟୁ ଆଉ ବିଲ୍ଡିଂ ଭ୍ୟୁର ଫଟୋକୁ କେମିତି ଅପଲୋଡ଼ କରିବେ, ସେ ବିଷୟରେ ଜାଣିବା। ଯାହାକି ଆମର ଫଟୋ ଅପଲୋଡ଼ କରିବାରେ ବହୁତ ସମସ୍ୟା ହେଉଛି ସମସ୍ତଙ୍କର। କିନ୍ତୁ ଏବେ ଯେଉଁ ନୂଆ ଭର୍ସନ୍ ଆସିଛି, ସେ ନୂଆ ଭର୍ସନ୍ରେ ଆପଣଙ୍କର ଫଟୋ ଅପଲୋଡ଼ କରିବାର ନୂଆ ଅପସନ୍ ଆସିଛି। ତ ସିମ୍ପଲ୍ ଆପଣ କରିବେ, ମ୍ୟାପିଂରେ ଯାଇକି ଫ୍ୟାସିଲିଟିସ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏ ଡ୍ୟାସବୋର୍ଡ଼ଟା ଖୋଲିଯିବ। ତ ଏଠି ଯେଉଁ ଆଡ଼େଡ଼ ଫଟୋ ଥିଲା, ତ ଏହି ଅପସନ୍ରେ ହିଁ ଆପଣଙ୍କ ଚେଞ୍ଜେସ୍ ଆସିଛି। ଦେଖନ୍ତୁ କ'ଣ ଚେଞ୍ଜେସ୍ ଆସିଛି। ଏଠି ଆଗରୁ ଆପଣଙ୍କ ଥିଲା ଅପଡ଼େଟ୍ ଫଟୋ, ଏଇ ଭେରିଫାଏ ଅପସନ୍ ନଥିଲା। ତାପରେ ପୋଲିଂ ଷ୍ଟେସନ୍ ଫ୍ରଣ୍ଟ ଭ୍ୟୁ ନଥିଲା। ତେଣୁ ଆପଣଙ୍କର ଆମର ଫଟୋ ଯେତେବେଳେ ଅପଲୋଡ଼ କରୁଥିଲୁ, ସେତେବେଳେ ବହୁତ ସମସ୍ୟା ମଧ୍ୟ ହେଉଥିଲା। ତେଣୁ ଆପଣ ଏବେ କ'ଣ କରିବେ? ଫଟୋଟା ଆପଣ ଗ୍ୟାଲେରୀରେ ଯଦି କାଢ଼ିକି ରଖିଛନ୍ତି ବା କାଢ଼ିକି ରଖିଥିବେ, ଠିକ୍ ଅଛି, କିନ୍ତୁ ଫଟୋଟା ଆପଣ ମନେ ରଖିଥିବେ ଆପଣଙ୍କର 2 ଏମ୍ବିରୁ କମ୍ ହେଇଥିବ। ବର୍ତ୍ତମାନ ଦେଖନ୍ତୁ, ମୋର ଏଇଟା ଫ୍ରଣ୍ଟ ଭ୍ୟୁ ନାହିଁ, ଏଇଟା ହେଉଛି ଆମର ବିଲ୍ଡିଂ ଭ୍ୟୁ, ଠିକ୍ ଅଛି। ତ ମୁଁ କ'ଣ କରିବି? ସିମ୍ପଲ୍ ଅପଡ଼େଟ୍କୁ ଯାଉଛି। ଦେଖନ୍ତୁ, ମୁଁ ଫଟୋଟା ଏବେ ଦେଖନ୍ତୁ କ୍ଲିକ୍ କରିପାରୁନି। ତ ସିମ୍ପଲ୍ ମୁଁ ମୋର ଗ୍ୟାଲେରୀରୁ ନେଇଯାଉଛି, ଠିକ୍ ଅଛି। ମୁଁ ଗ୍ୟାଲେରୀକୁ ଚାଲିଯାଉଛି। ତ ଏଇଟା ହେଉଛି ମୋର ଫ୍ରଣ୍ଟ ଭ୍ୟୁ। ତ ମୁଁ ସିମ୍ପଲ୍ ୟାକୁ କ୍ଲିକ୍ କରିଦେଲି, ଠିକ୍ ଅଛି। କ୍ଲିକ୍ କରିକି ସେ ଫଟୋଟା ମୁଁ କ'ଣ କରିଦେଲି? ସିଲେକ୍ଟ କରିଦେଇଛି। ସିଲେକ୍ଟ କରିବା ପରେ ଦେଖନ୍ତୁ, ସେ ଟିକେ ଟାଇମ୍ ନେଉଛି। ଟାଇମ୍ ନେବା ପରେ ଆପଣଙ୍କ ଦେଖନ୍ତୁ, ଏଠି ଆପଣଙ୍କ ଦେଖନ୍ତୁ ପୋଲିଂ ଷ୍ଟେସନ୍ ଫଟୋ ଭେରିଫାଏଡ଼୍। ତ ଯେଉଁ ଫଟୋଟା ଆପଣ କରିଛନ୍ତି, ତାକୁ ଏବେ ଭେରିଫାଏ କରିଦେବେ, ଠିକ୍ ଅଛି। ତ ଏଠି ଭେରିଫାଏ ମାରିବା ପରେ ସେ ପ୍ରୋସେସିଂ, ଫଟୋଟା ଆପଣଙ୍କର ଅପଲୋଡ଼ ହେଇଯାଇଛି, ଠିକ୍ ଅଛି। ଏଇଠି ଦେଖାଉ ନାହିଁ, ତ ଟିକେ ପରେ ଆପଣଙ୍କର ଦେଖାଇଦେବ, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ସିମ୍ପଲ୍ ଆପଣଙ୍କର ଏବେ ବିଲ୍ଡିଂ ଭ୍ୟୁଟା, ତ ଏଇଟା ମୋର ପୁରୁଣା ଫଟୋ ଅଛି, ମୁଁ ଏବେ ନୂଆ ଫଟୋ ଏଠି ଦେବାକୁ ଚାହୁଁଛି। ତେଣୁ ସିମ୍ପଲ୍ ମୁଁ କ'ଣ କରିଦେବି? ଅପଡ଼େଟ୍ ଫଟୋକୁ କ୍ଲିକ୍ କରିଦେବି। ଏଇଟା ହେଉଛି ମୋର ବିଲ୍ଡିଂ, ଦେଖନ୍ତୁ, PS building view. ତ ମୁଁ ଅପଡ଼େଟ୍କୁ କ୍ଲିକ୍ କରିଦେବି। ଅପଡ଼େଟ୍ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଗ୍ୟାଲେରୀରେ ମୋର ଫଟୋଟା ଅଛି। ତେଣୁ ଗ୍ୟାଲେରୀକୁ ସିଲେକ୍ଟ କରିଦେଲି। ସିଲେକ୍ଟ କରିବା ପରେ ମୁଁ ଯେଉଁଠି ଫଟୋଟା ରଖିଛି, ଫଟୋଟାକୁ ସିମ୍ପଲ୍ ମୁଁ କ'ଣ କରିବି? ସେ ଜାଗାରୁ ସିଲେକ୍ଟ କରିଦେବି। ତ ଯେହେତୁ ମୁଁ ଗ୍ୟାଲେରୀରେ ଫଟୋ ରଖିଛି ଆଉ ଫଟୋ ମଧ୍ୟ ଏଇଟା କାଢ଼ିଛି, ଠିକ୍ ଅଛି। ଆଉ ଯଦି ଆପଣ ଯେଉଁ ଆମର ଲାର୍ଜ ଇଏ ରହିଛି, ସେଠି ମଧ୍ୟ ଫଟୋ କାଢ଼ିଥିଲେ ଆପଣଙ୍କର 2 ଏମ୍ବିରୁ କମ୍ ହେଇଥିବ, ଠିକ୍ ଅଛି। ତ ସିମ୍ପଲ୍ ମୁଁ ଦେଖନ୍ତୁ, ଏ ଫଟୋଟା ମୁଁ ଏବେ ଦେଇଦେବି। ତ ସିମ୍ପଲ୍ ଆଗେ ଫଟୋଟାକୁ ହିଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଫଟୋଟା ଆମର ଅପଲୋଡ଼ ହେଇଯାଇଛି। ତାକୁ ମୁଁ କ'ଣ କରିବି? ଏବେ ଭେରିଫାଏ କରିଦେବି, ଠିକ୍ ଅଛି। ଭେରିଫାଏ କରିଦେଲେ ଦେଖନ୍ତୁ, ପୋଲିଂ ଷ୍ଟେସନ୍ ଭେରିଫାଏଡ଼୍, ଠିକ୍ ଅଛି। ତ ଟିକେ ସମୟ ପରେ ଆପଣଙ୍କର ଫଟୋଟା ମଧ୍ୟ ଅପଲୋଡ଼ ହେଇଯିବ, ଠିକ୍ ଅଛି। ତ ଆଶା କରୁଛି ଆପଣ ଫଟୋ କେମିତି ଅପଲୋଡ଼ କରିବେ ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରୁ ପାଇପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ ଆଉ ଚ୍ୟାନେଲଟିକୁ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.